ଖୁସିରେ ନାଚ। ଆମେ ଦେଖମା ବର କିଏ, କନ୍ୟା କିଏ? ହେ ଆଜି ଦେବକୀର ବିବାହ। କାହାକେ ବିହା ହଉଛେ ଦେବକୀ? ଆରେ ବସୁଦେବ ସାଜି ଅଛି। ଆମେ ସାଧାରଣ ଦେଖୁଛୁ ଦୁନିଆ ଥିବି ଗୋଟେ ଘରେ ବିହାଘର ଲାଗିଛେ, ବର କନ୍ୟା ବସିଛନ୍, ସବେ ଆସିକିରି ତାହାକୁ ଅଭିନନ୍ଦନ ଦଉଛନ୍। ଆରେ ଅଭିନନ୍ଦନ। ଅଭିନନ୍ଦନ। ବୋଲୋ ଭାଇ ପ୍ରେମ ସେ ଆସୁ ବାବୁ।
ଏ ପିଲେ ପିଲେ ବୋ ମୃଦଙ୍ଗ ବ୍ରହ୍ମ ରୂପେଣ ଲାବଣ୍ୟ ରସ ମାଧୁରୀ ସହସ୍ର ଗୁଣ ସମୟୁକ୍ତ ମୃଦଙ୍ଗାୟ ନମୋ ନମଃ। ମୃଦଙ୍ଗ ହଉଛି ବ୍ରହ୍ମ, ତାହାକୁ ଆମେ ସ୍ମରଣ କରୁଛୁ। ତ କେନ୍ତା ଅଛି ବାବୁ? ଗାୟକ କେ ଗାୟକ, ବାୟକ କେ ବାୟକ, ଏଟା କଳାର କ୍ଷେତ୍ରରେ ଚାଲିଛେ। ତ କେନ୍ତା ଅଛି ରେ ପିଲେ? ହେ ପ୍ରେମାନନ୍ଦେ ଜଗନ୍ନାଥ ଶ୍ରୀକୃଷ୍ଣ, ୟେ କ୍ୟା ହୋ ଗୟା ବାଦ୍ୟ ତୁମ୍ହାରା? କ୍ୟା ହୋ ଗୟା? କୁଛ ଭି ନାହିଁ। ବାବା ହେଇଯୁ ବାଦ୍ୟ ଶୁଣୁତା ପୁରନ୍ଦର ଭାଇ। ଏ ପିଲେ, ଆମେ ଯେନ୍ତୁ ଲାଗି ଆଇଛୁ ଆଜ୍ଞା, ସେ କଳା କ୍ଷେତ୍ରରେ ଯିମା। ତୁମେ କୃଷ୍ଣ ଜନ୍ମ ଧରୁଛ, ଆମେ କୃଷ୍ଣ ଜନ୍ମରେ କେନ୍ ସମିଆତି ଜନ୍ମ ହେଇଥିଲେ, ସେ ସମିଆତି କେନ୍ତା ସମିଆ ଥିଲା, କେନ୍ତା ଘିରିଘିରି ଚଡ଼ଚଡ଼ି ହଉଥିଲା। ମାନପୁରିଆ ଗୁରୁ ଗୋଟେ ବାଦ୍ୟରେ ଶୁଣ, ତାଲପତ୍ରୀ ବାଦ୍ୟ। ତ କାଣା ଅଛି ପିଲେ? ଚକ୍ର ଘୁଟିବନା ସତମ ବିଜୁଳି ଚକ୍ର ପଟନ। ସେ ସମୟତି ଘିରିଘିରି ଚଡ଼ଚଡ଼ି ଲାଗିଥିଲା। ଘିରିଗିରା ଘିରିଗିରା ତୁଳୁପ ମଧ୍ୟମା ଉତ୍ପନ୍ନମ ନାସ୍ତମ ଭବମ ବିଜୁଳି ଫ ଫ ହ ହ ରେ ରେ। କୃଷ୍ଣ ଜନ୍ମ ହେଇଛ, ସେ ସମୟାତି କେନ୍ତା ବାଦ୍ୟରେ ବାଜୁଥିଲା। ସମୟାର ବାଦ୍ୟ ବାଜୁছে, କିନ୍ତୁ ମୋର ପୁରନ୍ଦର ଭାଇକେ ଗୋଟେ ବାଦ୍ୟରେ କହମ। କୃଷ୍ଣ ମହାପ୍ରଭୁ ସେ ନୌକାରେ ଯାଉଥିଲେ, ରାସଲୀଳା କରୁଥିଲେ ବୃନ୍ଦାବନରେ, ହଁ, ଯମୁନା କୂଳରେ।
ନାପକେଲି।
ସେ ସମୟ ବାଦ୍ୟରେ ବଜା।
ହଁ, ବଜାବେ ଯେ।
ହଁ, ତୁମେ କୃଷ୍ଣ ଜନ୍ମ ସମୟ ବାଦ୍ୟରେ ବଜାଉଛ, ସେ କେନ୍ତା ଘିରିଘିରି ଚଡ଼ଚଡ଼ି ଲାଗିଥିଲା। ହେ ପିଲେ, ହଁ। ବାଦ୍ୟ ଶୁଣୁତା ପର୍ଚା ହେବାର କଥା।
ଶୁଣୁତ ଶୁଣୁତ ଜଗଦାନନ୍ଦ।
ଅକ୍ଷର ଗୋଲ ଆଉ ଧାଡ଼ି ଛାପ।
ତାରପରେ ପଢୁ
ତାପରେ ପଢବୁ ପା ପିଲେ ବୋ।
ପଟନ। ମଧ୍ୟମା।
କଥା।
ଆସିଲେ।
କୃଷ୍ଣ ମହାପ୍ରଭୁ ନାବକେଳିରେ କେନ୍ତା ଯାଇଥିଲେ, କେନ୍ତା ଲୀଳା ଲଗେଇଥିଲେ, ସେ ସମୟାର ବାଦ୍ୟ ଆସିବାର କଥା।
ଯାଇଥିଲେ। ହଁ। ଚଟଣି ଦେଖ।
ଚଟନି ଏ ପିଲେ, ଗୋଟେ ବାଦ୍ୟ ଆସିବାର କଥା, ଯେନ୍ଟା ହେବା କ୍ୱାଲିଟି ହେବା। ଆମେ କଳାହାଣ୍ଡି ଏରିଆ ଆଇଛୁ, ଗୋଟେ ଘୁମୁରା ବାଦ୍ୟଟେ ଆସିବାର କଥା। କେନ୍ତା ପାଇବା? ଯାହା ବି ଜାନୁ ଗୋଟେ ବାଦ୍ୟଟେ ଆସିବା।
ହଁ।
ଗୋଟେ ବାଦ୍ୟ ହେଇଯାଇଛି। ତାପରେ କୃଷ୍ଣଗୁରୁ ବାଦ୍ୟଟେ ହେବା। କେନ୍ତା ହଉଛେ ଶୁଣୁତା, ଯେନ୍ଟା ହେବା ପରଛା ପରଛା। ଜଲ୍ଦି ଶୁଣ, ଟାଇମ ଗଲା।
ଲକ୍ଷ୍ମୀ ଆଉ
ହଁ।
ହଁ।
ତାର ମା କେନ୍ତା ଜନ୍ମ ହେଲା? ହଁ, ଦେଖ ପିଲେ, କାଁ ବୋଲଛେ କୃଷ୍ଣଗୁରୁ ବାଦ୍ୟ ଯେନ୍ଟା ହେବା କ୍ୱାଲିଟି ହେବା। ପ୍ରେମାନନ୍ଦେ ବାପା ହେଇଯିବ ଶୁଣ। ଦୁଇ ନମ୍ବର ବାଦ୍ୟ ଯାଇଛେ। ଏଇଟା ଆମେ ସିଙ୍ଗଡ଼ା ଦେଲା ଚଟନି ଦେସୁଁ, ହେନ୍ତା ଆଉ ଗୋଟେ ବାଦ୍ୟ ଅଛେ। ସେ ବାଦ୍ୟ କାଣା ଜାଣିଛ? ବାଦ୍ୟର ନା ହଉଛେ ପ୍ୟାଡ ବାଦ୍ୟ। ଯେନ୍ଟା କି ପ୍ୟାଡ ବାଦ୍ୟ, ଭିଲେନ ଯାଉଥିବା ଷ୍ଟେଜରେ ବାଦ୍ୟ କେନ୍ତା ବାଜିବା? ଠିକିଚି ଠିକିଚି ଟାକା, ଠିକିଚି ଠିକିଚି ଟାକା, ବାପା ହେଇଯିବ ବାଦ୍ୟ ଶୁଣୁତା ମୃଦଙ୍ଗରେ। ଏ ପିଲା, କାଁ ବୋଲି
କାଣା ବୁଝାସନ୍ ଏନ୍ତାଟା ମାନକେ? ଏନ୍ତା ସେ ପାଢ଼ୀ ମାଷ୍ଟର ଯେନ୍ ସେ କାଣା କହବା ତୁଇ ନାଇଁ ଜାନି।
ବାଦ୍ୟ ରହିଛେ ପିଲେ, ବାଦ୍ୟ ରହିଛେ, ନାବକାଳୀ ବାଦ୍ୟ। କେନ୍ତା ଯାଉଥିଲେ ସେ ବୃନ୍ଦାବନରେ ସେ ଶ୍ରୀକୃଷ୍ଣ ନାବକାଳୀରେ କେନ୍ତା ଡଙ୍ଗାଥି ବସିଥିଲେ, ସେ ସମୟର ବାଦ୍ୟଟେ ଅଛି।
ହଁ, ଏ ବାବୁ, ଗୋଟେ ଛୋଟିଆ ଭାବ ଦେବା। ଏ ଲା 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 ଏ ଲା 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 ଲା। ଲା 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 ଲା। ଲା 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 ଲା। ବାଦ୍ୟ ରହିଛେ ପିଲେ, ବାଦ୍ୟ ରହିଛେ, ନାବକାଳୀ ବାଦ୍ୟ। କେନ୍ତା ଯାଉଥିଲେ ସେ ବୃନ୍ଦାବନରେ ସେ ଶ୍ରୀକୃଷ୍ଣ ନାବକାଳୀରେ, କେନ୍ତା ଡଙ୍ଗାଥି ବସିଥିଲେ, ସେ ସମୟର ବାଦ୍ୟଟେ ଅଛି।
ହଁ, ଏ ବାବୁ, ଗୋଟେ ଛୋଟିଆ ଭାବ ଦେବା। ଏ ଲା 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 ଏ ଲା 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 ଲା।
ଏଟା କାଁ ଗାନା ସ୍ୱର ପାଇଲ କି? ହଁ, ଏ ପିଲା, ଏ ଲା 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 ଏ ଲା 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 ଏ ଲା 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 ଲା। ହଁ, ମୋର ଭାଇ ଗାନା ଗାଉଥିଲେ ବାବୁ। ଏଇଟା 2 ନମ୍ବର ପର୍ଯ୍ୟାୟ। ପହଲା ମୋର ହୁକୁମିଆ ଦଦାକେ କହି ପ୍ରଶ୍ନ ଉତ୍ତର କଥା ଅଲଗା କଥା ଭାଇ। ଯେ କାହାଟା କହିପାରବା ନାଇଁ ପାରବା।
ତାଙ୍କର ଉତ୍ତର ଦେଇଛ।
କିନ୍ତୁ ଯେନ୍ ଗୀତ ପଦେ ଗାଉଛ, ଟିକେ ହିତ କରିକିରି ଗୋ ଆଜ୍ଞା ମାନଙ୍କୁ ଶୁଣିଲେ ଭଲ ଲାଗବା। ଏ ପିଲା, ବିଷୟ ଯେନ୍ଟା ଗାଉଥିବା, ପ୍ରଶ୍ନ ବି ପ୍ରାସଙ୍ଗିକ ହେବାର କଥା।
ହେବାର କଥା।
ଆମେ ସବେ ଜାଣିଛୁ ଦେବକୀ ବସୁଦେବକେ ବିବାହ କରିଥିଲେ। କିନ୍ତୁ ଭାଇ, ମୋର 2 ନମ୍ବର ପିରିୟଡର ତମକୁ ଅନୁରୋଧ, ବସୁଦେବଙ୍କ ଆଉ ବସୁଦେବ ଏମାନେ ହେଲେ 10ଟା ଭାଇ।
ହଁ।
ବସୁଦେବକେ ଛାଡ଼ିକିରି ତାଙ୍କର ଆଉ 9ଟା ଭାଇ କିଏ କିଏ?
ହଁ। କିଏ କିଏ?
ଶ୍ଲୋକ ସହିତ ବସୁଦେବଙ୍କର ମାତା କିଏ?
କିଏ?
କାଁ ବୋଲছে?
କାଁ ବୋଲୁଛେ?
ବଂଶୀ ବାଜଲେ ମରାସି ଚାଲି, ଏ ବଂଶୀ ବାଜଲେ ମରାସି